ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ। ପାପଡ଼ା ଜଗତ ଜନର ଦୁଃଖ ଶୁଣୁଅଛ ହେ କଳା ଶ୍ରୀମୁଖ ଜଗତନାଥ। ମୁଁ ଜଣେ ପତିତ ଦର୍ଶନାଭିଳାଷୀ, ଦେଖିଥିଲେ ପ୍ରାଣ ହୁଅନ୍ତା ପ୍ରୀତ। ଆସିଛି କାଳିଆ ଦରଶନ ପାଇ, ଅଣସରେ ତୁମେ ରହିଛ ନାଥ। କୃପା କରିବାରେ ଦରଶନ ଦିଅ, ଗରୁଡ଼ ପଛରୁ ଟେକିଛି ହାତ। ପୁରୀ, ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପକୁ ଭାଇ ଭଉଣୀଙ୍କ ସହ ବିଜେ କରନ୍ତି ଶ୍ରୀକ୍ଷେତ୍ର ସାଆନ୍ତେ। 108 କଳସୀ ଜଳରେ ସ୍ନାନ କରିବା ସହ ଗଜାନନ ବେଶରେ ଭକ୍ତଙ୍କୁ ଦିଅନ୍ତି ଦର୍ଶନ। ତେବେ ମାନବୀୟ ଲୀଳା କରୁଥିବା ମହାପ୍ରଭୁଙ୍କୁ ଠିକ୍ ମଣିଷମାନଙ୍କ ଭଳି ଅତ୍ୟଧିକ ସ୍ନାନ କାରଣରୁ ହୋଇଥାଏ ଜ୍ୱର। ସ୍ନାନଯାତ୍ରାରେ 108 ଗରା ଜଳରେ ସ୍ନାନ ପରେ ମହାପ୍ରଭୁଙ୍କ ସମେତ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଜ୍ୱର ହେବା ସହ ସ୍ୱତନ୍ତ୍ର ଉପଚାର ହୋଇଥାଏ। ଏହାକୁ ଅଣସର କୁହାଯାଏ। ଅଣସର ସମୟରେ ଗର୍ଭଗୃହରେ ମହାପ୍ରଭୁଙ୍କ ପଟିଦିଅଁଙ୍କୁ ପୂଜା କରାଯାଇଥାଏ। ବଡ଼ ଠାକୁରଙ୍କର ପଟିଦିଅଁ ବାସୁଦେବ, ଦେବୀ ସୁଭଦ୍ରାଙ୍କର ପଟିଦିଅଁ ଭାବେ ଯାଜ୍ଞସେନୀ ବା ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କ ପଟିଦିଅଁ ଭାବେ ନାରାୟଣ ପୂଜା ପାଇଥାନ୍ତି। ତେବେ ଦାରୁ ଦେବତାମାନେ ରତ୍ନ ସିଂହାସନରେ ଯେଉଁ ରୂପରେ ପୂଜା ପାଆନ୍ତି, ପଟ୍ଟଚିତ୍ରଗୁଡ଼ିକ ସେହି ଆକୃତିର ନୁହେଁ। କାଷ୍ଠ ନିର୍ମିତ ସୁଦୃଶ୍ୟ ଆସନରେ ବସିଥିବା ପରି ଅଙ୍କିତ ହୋଇଥିବା ଚିତ୍ରରେ ସମସ୍ତ ଦିଅଁ ଚତୁହସ୍ତ ଓ ଦୁଇ ପଦ ବିଶିଷ୍ଟ ହୋଇ ପଦ୍ମାସନରେ ବସିଥାନ୍ତି। ବଳଭଦ୍ରଙ୍କ କଳେବର ଶ୍ୱେତବର୍ଣ୍ଣରେ ଚିତ୍ରିତ ହୋଇଥାଏ। ଚତୁହସ୍ତରେ ସେ ଧରିଥାନ୍ତି ଶଙ୍ଖ, ଚକ୍ର, ଗଦା ଓ ହଳ। ହରିଦ୍ରବର୍ଣ୍ଣା ସୁଭଦ୍ରା ଦୁଇ ଉର୍ଦ୍ଧ୍ୱ ହସ୍ତରେ ପଦ୍ମ ଧରିଥାନ୍ତି ଓ ନିମ୍ନ ହସ୍ତ ଦୁଇଟି ଥାଏ ବରଦା ମୁଦ୍ରାରେ। କଳା ରଙ୍ଗରେ ଚିତ୍ରିତ ଜଗନ୍ନାଥ ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧରିଥାନ୍ତି। ସମସ୍ତ ଦେବତାଙ୍କ ପୃଷ୍ଠପଟ ଗାଢ଼ ନାଲି ରଙ୍ଗ ହୋଇଥାଏ।